ଆକ୍ଚୁଆଲି ମୋ ଶାଶୁଘର ଜଗତସିଂହପୁର। ମୁଁ ଏଠି ଜାଗା କିଣି ଘର କରିଛି। ମୋର ଦୁଇ ପୁଅ ଆଉ ମୋ ମା ବାପା ବି ଏଇଠି ରୁହନ୍ତି। ଏଇମାନଙ୍କୁ ନେଇ ମୋ ସଂସାର, ମୋ ଭଉଣୀ ଆଉ ମୋ ଝିଆରୀ।
ଆପଣଙ୍କ ପରିବାର ଆପଣଙ୍କ ପାଖେ ଅଛି, ଶାଶୁଘର କାହିଁକି ନା?
ଆପଣ ଏମିତି ଗୋଟେ ପ୍ରଶ୍ନ ପଚାରିଲେ ଯାହାକୁ ମୁଁ ମୋତେ ହୃଦୟରୁ ମର୍ମାହତ କରୁଛି ଯେ ଯେଉଁ ମା ଯେଉଁ ମାନଙ୍କ ପାଇଁ, ମାନେ ମୋ ଶାଶୁ ଶ୍ୱଶୁର, ମୋର ତିନିଟା ଦେଢ଼ଶୁର, ତିନୋଟି ଯା, ତିନିଟା ଝିଆରୀ, ଗୋଟିଏ ପୁତୁରା, ଦୁଇଟି ନଣନ୍ଦ, ଗୋଟିଏ ଭାଣିଜୀ, ଗୋଟିଏ ଭଣଜାକୁ ନେଇ ମୋ ସଂସାର ଶାଶୁଘରରେ। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଆଜି ଆମ ଘରକୁ ଏମିତି ଅତିଥି ଆସିଛନ୍ତି ଯେଉଁଟା ମୁଁ ଆପଣଙ୍କୁ ସରପ୍ରାଇଜ୍ ଦେବି। ଆଉ ସେ ଅତିଥି କିଏ ଆସୁଛନ୍ତି, ଆସନ୍ତୁ ମୋ ସାଙ୍ଗରେ ଦେଖିବେ। ଆସନ୍ତୁ ଦେଖନ୍ତୁ ଇଏ।
ନମସ୍କାର।
ଆଉ ଇଏ ହେଉଛନ୍ତି ପ୍ରତିଦିନ ଟିଭିରେ ଆସିଛନ୍ତି ରିପୋର୍ଟର୍ସ। ନାଁଟା କ'ଣ ଟିକେ କୁହନ୍ତୁ?
ରାହୁଲ।
ଆପଣଙ୍କର?
ରାଜୀବ।
ଆଜ୍ଞା, ରାହୁଲ ବାବୁ ଆଉ ରାଜୀବ ବାବୁ ଆସିଛନ୍ତି ମୋ ସାଙ୍ଗରେ କିଛି ସମୟ କଥାବାର୍ତ୍ତା ହେବା ପାଇଁ। ଖୁସିର ମୁହୂର୍ତ୍ତ ତ ମୁଁ ତାଙ୍କ ସାଙ୍ଗରେ କ'ଣ କଥା ହେବି କ'ଣ ନାହିଁ, ସେଇଟା ତ ଆପଣଙ୍କୁ ଜଣେଇବି। ମୁଁ ସେମାନଙ୍କୁ ସ୍ୱାଗତ କରୁଛି ମୋ ଘରକୁ। ସ୍ୱାଗତ କରୁଛି ଆପଣ ମୋ ଘରକୁ, ଆସନ୍ତୁ।
ନମସ୍କାର।
ନମସ୍କାର।
କେମିତି ଅଛନ୍ତି କୁହନ୍ତୁ?
ଭଲ ଅଛି ଆଜ୍ଞା।
ଭଲ ଅଛନ୍ତି?
ଆଜ୍ଞା।
ମାନେ ଏବେ କିଛି ପେନ୍ ଫେନ୍ ହଉଛି ମାନେ?
ନାଇଁ, ପେନ୍ କିଛି ନାହିଁ, ଖାଲି ମାନେ ଷ୍ଟ୍ରେସ୍ ଅଛି। ଯେଉଁ ଷ୍ଟ୍ରେସ୍ ପାଇଁ କି ଡାଇବେଟିସ୍ ଆଉ BP ଆଉ ଅପ୍ ଆଣ୍ଡ ଡାଉନ୍ ଚାଲିଛି, ତ ସେଇଟା ଗୋଟେ ପ୍ରୋବ୍ଲେମ୍ ଅଛି। କାରଣ ଲାଇଟ୍ କି କେମୋ ନେଲା ବେଳକୁ ସୁଗାରଟା କଣ୍ଟ୍ରୋଲ ରହିବା ଦରକାର, ଯେଉଁଟାକି ମୋର ହାଇ ହେଇଯାଉଛି।
କିନ୍ତୁ ମୋତେ ସବୁଠୁ ଭଲ ଲାଗେ ଯେ ଆପଣ ଏତେ କଷ୍ଟ ଭିତରେ ବି ମାନେ ମୁହଁରେ ସ୍ମାଇଲଟା ଛାଡ଼ନ୍ତିନି, ସବୁବେଳେ ସ୍ମାଇଲଟା ଥାଏ ମୁହଁରେ।
ମୁଁ ସବୁବେଳେ ବି ହସେ। ଏଇ 3 ଦିନ ହେଲା ଟିକେ କାନ୍ଦୁଥିଲି ବୋଲି ମୋ ୟୁଟ୍ୟୁବ୍ ପରିବାର ବି କାନ୍ଦିଛନ୍ତି। ତ ମୁଁ ଚାହୁଁଛି ମୁଁ ମୋ ପାଇଁ ମୋ ପରିବାର ନ କାନ୍ଦୁ। ତେଣୁ ମୋ ୟୁଟ୍ୟୁବ୍ ପରିବାରକୁ ବି ଏଇ ଦ୍ୱାରା କହୁଛି ଯେ ତମେମାନେ କେବେ ବି କାନ୍ଦନି, ତମ ମା ନିଶ୍ଚୟ ଲାଇଟ୍ ପକେଇ ବମ୍ବେରୁ ପୁଣି ତମମାନଙ୍କ ପାଖକୁ ଫେରି ଆସିବ। ଏଇଟା ମୋର ସତ କଥା, ନିଶ୍ଚୟ ଫେରି ଆସିବି।
ଏତେ ବଳ କୋଉଠୁ ଆସେ? କ୍ୟାନ୍ସର ଭଳିଆ ରୋଗକୁ ସାମ୍ନା କରୁଛନ୍ତି।
ଦି ଥରେ ନୁହଁ, ଦି ଦି ଥର କ୍ୟାନ୍ସରକୁ ଲଢ଼ିଲିଣି।
ହଁ।
32ଟା କେମୋ, 7ଟା ସର୍ଜରୀ ଏବଂ ବୋଧେ 50ଟା 55ଟା ଲାଇଟ୍। ଏତିକି ଆଉ।
ଇଏ ଚୁଟି ଯୋଉ ଏମିତି ହେଇଛି, ମନ ଦୁଃଖ କେତେବେଳେ ହୁଏନି?
ହଁ, ମନ ଦୁଃଖ ହୁଏ। ପୁରୁଣା ଫଟୋ ଗୁଡ଼ାକୁ ଦେଖିକି, ଫେସବୁକ୍ରେ ପୁରୁଣା ଫଟୋକୁ ଦେଇକି ଓ ଭୁଲି ଦାସ୍ତା ଗୀତ ଦିଏ। ଆଉ ସବୁବେଳେ ଟିକେ ସ୍ୟାଡ଼ ହୁଏ, ପୁଣି ଭଲ ଭଲ ଗୀତ ଦିଏ। ଆମ ହଜବେଣ୍ଡ ୱାଇଫ୍ର ଫଟୋ ଦିଏ, ପିଲାମାନଙ୍କର ଛୋଟବେଳର ଫଟୋ ଦିଏ, ମାଇଣ୍ଡକୁ ଖୁସି କରିଦିଏ। କିଛି ନହେଲେ ନିଜେ ନିଜେ ନେଲ୍ ପଲିସ୍ ଲଗେଇବି, ମେହେନ୍ଦି କରିବି, ସବୁ ଏଇଗୁଡ଼ାକର ଅଳତା ଲଗେଇକି ନିଜେ ମାଇଣ୍ଡଟାକୁ ଡାଇଭର୍ଟ କରିଦିଏ।
କ୍ୟାନ୍ସର ବି ତାକୁ ବି ହାର ମନେଇ ଦଉଛନ୍ତି ଆପଣ?
କ୍ୟାନ୍ସର ତ ସିଓର ହାରିବ।
ସେ ହରେଇବେ ଦେଖନ୍ତୁ।
ନିଶ୍ଚୟ ହାରିବ। ମୁଁ ଜିତିବି ଆଉ ବହୁତ ଦିନ ଜିତିବି, ବହୁତ ଦିନ ବଞ୍ଚିବି। ଆଉ ବାକି ରହିଲା, ଆଉ ମୋର ଆଜି 1 ଲାଖ ବୋଧେ ହେଇଯିବ ସବସ୍କ୍ରାଇବର। ମୋ ସବସ୍କ୍ରାଇବରମାନଙ୍କୁ ମୁଁ, ମୋ ପରିବାରମାନଙ୍କୁ ମୁଁ ନିଶ୍ଚୟ ଗୋଟେ ପାର୍ଟି କଲା ପରିକା କରିକି, କେକ୍ କାଟିକି ସମସ୍ତଙ୍କୁ ସେଇ ଦ୍ୱାରା ୱିଶ୍ କରିବି। ମୋର ଏଇଟା ଜିତ୍ ନୁହଁ, ମୋ ୟୁଟ୍ୟୁବ୍ ପରିବାର ଜିତ୍, ଆଉ କାହାର ନାହିଁ।
ମୁଁ କହୁଛି ଆପଣ କ୍ୟାନ୍ସରକୁ ହରାନ୍ତୁ ଆଉ ଟୋଟାଲ ଓଡ଼ିଶାରୁ କ୍ୟାନ୍ସରକୁ ଭଗେଇ ଦିଅନ୍ତୁ।
ମୁଁ ତ ସେଇ ଟ୍ରାଏ କରୁଛି।
କାହାକୁ ବି କ୍ୟାନ୍ସର ନ ହଉ।
ମୁଁ ସେଇ ଟ୍ରାଏଟା କରୁଛି, କେମିତି କ୍ୟାନ୍ସରକୁ ନ ଡରିକି ଲଢ଼ନ୍ତୁ। ଡରିଲା ମାନେ ଆମ ଉପରେ ରୋଗ ହାବି ହେଇଯିବ। ଆଉ ଯାହାକୁ ଯାହା ହେଉଛି ନ ଲୁଚେଇକି ଡକ୍ଟର, ଯେମିତି ଓକିଲ ଡକ୍ଟର ଆଗରେ କିଛି ଲୁଚେଇବା କଥା ନୁହଁ। ତ ସେଥିଲାଗି ଯାହା ବି ଯାହା ହେଉଛି ଡକ୍ଟର ପାଖକୁ ଯାଆନ୍ତୁ, ଡକ୍ଟରଙ୍କ କଥା ମାନନ୍ତୁ, ନିଜେ ବଞ୍ଚନ୍ତୁ, ଦୁନିଆକୁ ବଞ୍ଚାନ୍ତୁ। ଏତିକି ମୋର ସ୍ଲୋଗାନ।
ହଁ ମ୍ୟାଡ଼ାମ, ଆସୁଛୁ।
ନମସ୍କାର। ଆପଣମାନେ ଦେଖିଲେ ପ୍ରତିଦିନ ଯେଉଁ ନ୍ୟୁଜ୍ ଚ୍ୟାନେଲରୁ ଆମ ଘରକୁ ଆସିଥିଲେ ଆଉ ମୋର ବାଇଟ୍ସ ନେବା ପାଇଁ ଏବଂ ନେଲେ। ଯେଉଁଠି ପରିବାର ଲୋକ, ସାହି ପଡ଼ିଶା ଲୋକ, ବନ୍ଧୁବାନ୍ଧବ ସମସ୍ତେ ଆଡ଼େଇ ଦେଇଛନ୍ତି, ସେଠି ଦେଖନ୍ତୁ ପ୍ରତିଦିନ ଟିଭିରୁ ଆସିକି ଏତେ ସୁନ୍ଦର ଭାବେ ଆମ ପରିବାରରେ ମିଳିମିଶି ଗଲେ। ଆମ କୁକୁର ବିଲେଇ ସମସ୍ତଙ୍କୁ ଧରି ଆମ ସାଙ୍ଗରେ ଏତେ ସୁନ୍ଦର ହସ ଖୁସି ମଜା କଲେ, ଯେଉଁଟାକି ଆମ ପାଇଁ ମାନେ ବିଶ୍ୱାସ କରିବେ ମୋ ପାଇଁ ମାନେ ଗୋଟେ ଯେମିତି ବହୁତ ଭଲ ଲାଗିଲା, ଯେଉଁଟା ମୁଁ କହିପାରୁନି। ମାନେ ସେମାନେ, ମୁଁ ତାଙ୍କୁ ଜାଣିପାରିଲି ଯେ ମୁଁ ତାଙ୍କୁ ପ୍ରଥମ ଦେଖୁଛି କି ସେମାନେ ଆମ ଘରକୁ ପ୍ରଥମ ଆସିଛନ୍ତି। ଏତେ ଯେମିତି ଆମର ବହୁତ ଦିନର ଚିହ୍ନା ପରିକା ସେ ଆମ ସାଙ୍ଗରେ ମିଶିଗଲେ। ଗୋଟେ କ୍ୟାନ୍ସର ପେସେଣ୍ଟ ସହିତ ଏତେ ସୁନ୍ଦର ତା ପରିବାର ସହିତ ମିଶିବା, ଏତେ ସୁନ୍ଦର କଥାବାର୍ତ୍ତା କରିବା, ମୁଁ ପ୍ରତିଦିନ ଟିଭି ଚ୍ୟାନେଲରୁ ଶିଖିଗଲି। ନିଶ୍ଚୟ ସେମାନେ ତାଙ୍କ ହୃଦୟ ଏତେ ବଡ଼ ଯିଏକି 3 ଘଣ୍ଟା 4 ଘଣ୍ଟା ଆମ ସାଙ୍ଗରେ ଟାଇମ୍ ଦେଲେ।
ଯେଉଁ ମାନେ ଆପଣ ବିଶ୍ୱାସ କରିପାରିବେନି, ସେ ନିଜ ପରିବାରଠୁ ବଳିଗଲେ, ହସ ଖୁସି କଲେ। ଏବଂ ସେ ଗଲାବେଳେ ବି ମୋତେ ଭାରି ଦୁଃଖ ଲାଗିଲା, ବହୁତ କଷ୍ଟ ଲାଗିଲା, କାରଣ ସେତେବେଳେ ଗୋଟେ ଭିଡ଼ିଓ କଲ୍ ଆସିଥିଲା। ମୁଁ ଟିକେ ତାଙ୍କୁ ବି ଗଲାବେଳେ ଟାଇମ୍ ଦେଇପାରିଲିନି। ତଥାପି ନମସ୍କାର କରି ରଖିଥିଲି, କିନ୍ତୁ ତଥାପି ମୋର ଇଚ୍ଛା ଥିଲା ମୁଁ ତାଙ୍କୁ କିଛି ବାଟ ଛାଡ଼ିବା ପାଇଁ ଯାଇଥାନ୍ତି ଚାଲିକି, ଯେଉଁଟାକି ମୁଁ କରିପାରିଲିନି। ତାଙ୍କୁ ମୁଁ ଏବେ ବି କ୍ଷମା ମାଗି ଦେଉଛି। ତ ଆଉ କେବେ ଯଦି ବି ଭାଗ୍ୟରେ ଦେଖାଥିବ, ଦେଖାହେବ, ଥିବ ଦେଖାହେବ, ତାହେଲେ ନିଶ୍ଚୟ ସେଇଟା ପୂରଣ କରିବି। ତାଙ୍କୁ କିଛି ବାଟ ଯାଇ ଛାଡ଼ିବାକୁ ଯିବି, ତାଙ୍କ ସାଙ୍ଗରେ ହସ ମଜା କରିବି, ଆଉ ଗୋଟେ ଦିନ ତାଙ୍କ ସାଙ୍ଗରେ ଗୋଟେ ଲଞ୍ଚ ହଉ, ଡିନର୍ ହଉ, ନିଶ୍ଚୟ କରିବି। ଏଇଟା ମୋର ଇଚ୍ଛା। ଆଜି ତାଙ୍କୁ ଲଞ୍ଚ ମୁଁ ଦେଇପାରିଲି ନାହିଁ, କାରଣ ମୁଁ ସେଇ ହିସାବରେ ପ୍ରିପେୟାର ହେଇନଥିଲି। ତ ସେମାନଙ୍କୁ ସରି କହୁଛି। ଆଉ ବାକି ରହିଲା, ଆପଣମାନେ ତ ମୂଳରୁ ଶେଷ ଯାଏ ଦେଖିଲେ। ପ୍ରତିଦିନ ଟିଭି ଚ୍ୟାନେଲରେ ବି ଆପଣ ୟୁଟ୍ୟୁବରେ ଦେଖିପାରିବେ, ମୋର ବାଇଟ୍ ସେମାନେ ନେଇଛନ୍ତି, ସେଇଟା ପୁରା ଭଲ ଭାବରେ ଆପଣ ଦେଖିପାରିବେ। ଆଉ ରଖୁଛି, ନମସ୍କାର। ଆଉ ଯେମିତି ମୋତେ ଫୋନ୍ପେ ନମ୍ବର 7008253303ରେ ମୋତେ ହେଲ୍ପ କରୁଛନ୍ତି, କରୁଥିଲେ, ଏବେ ବି କରୁଛନ୍ତି, ସେମିତି ଆଗକୁ କରିବେ, ଏତିକି ମୋର ଇଚ୍ଛା ଆଶା। ମୋତେ ବଞ୍ଚେଇ ଦେବେ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।